Hello friends, welcome to my YouTube channel. Myself Sanjay Kumar Behera. First I want to wish good morning all loving dear friends. Today I'm going to discuss the All Things Bright and Beautiful, ଯାହାକି ରହିବ ଚାପ୍ଟର 1 ଦଶମ ଶ୍ରେଣୀ ଡିଟେଲ୍ସ ଏକ୍ସପ୍ଲେନେସନ୍ ଇନ୍ ଓଡ଼ିଆ। ତ ଦେଖନ୍ତୁ, ପ୍ରଥମେ ଜାଣିବା about the poet. All Things Bright and Beautiful, ଯାହାକି ରାଇଟର ପୋଏଟ୍ରେ କିଏ ଅଛନ୍ତି ନା ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର, ଯିଏକି ଜନ୍ମ ହୋଇଛନ୍ତି କେବେ ନା ୟାର୍ଲି ଏପ୍ରିଲ ଯାହାକି 1818 ଇନ୍ ଡୁବ୍ଲିନ୍, ଆୟାରଲାଣ୍ଡ, ଯାହାର ମୃତ୍ୟୁ ହୋଇଛି କେବେ ନା 12th October 1895 the Mexico City. ଏ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ଯାହାକି ପିଲାଦିନୁ ସେ କ'ଣ ଥିଲେ, ଗୋଟେ ୱାଲ୍ଟର ହୁକ୍ଙ୍କ ଲେଖାରେ ମାନେ ପ୍ରଭାବିତ ହୋଇ ଅନେକ କବିତା ଲେଖିବା ଆରମ୍ଭ କରିଛନ୍ତି। ତାଙ୍କର ପ୍ରାୟତଃ କବିତା ଗୁଡ଼ିକ କ'ଣ ଥିଲା ନା ମୁଖ୍ୟତଃ ଆଧ୍ୟାତ୍ମିକ ଓ ଅଭିବ୍ୟକ୍ତ ବହନ କରେ। ଯାହାକି ଆପଣଙ୍କ କହିବା ଯାହାକି 1840 ମସିହା ବେଳକୁ ସେ ଜଣେ ହାୟମ୍ ରାଇଟର। ହାୟମ୍ ରାଇଟର ମିନ୍ସ ଆମେ କହିବା କ'ଣ ନା ସାଧାରଣତଃ ଅନେକ ଗୀତ ବା କବିତା ବା ଗାଥା କବିତା, ବିଭିନ୍ନ ଫରାସୀ କବିତା ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଯାହାକୁ ଆମେ କୁହାଯାଏ କ'ଣ, ତାଙ୍କର ଗୋଟେ ପୁସ୍ତକ ଥିଲା ଯାହାକି Hymns for Little Children, Little Children ନାମକ ପୁସ୍ତକ, ଯାହାକି ଆପଣଙ୍କର ଊନବିଂଶ ଶତାବ୍ଦୀ ଶେଷ ବେଳକୁ ଆପଣ ପାଖାପାଖି 69ଟି ସଂସ୍କରଣ ବିକ୍ରି ହୋଇସାରିଥିଲା। ତ ତାଙ୍କର ଦ୍ୱାରା ଆହୁରି ଅନେକ ଗୁଡ଼ିଏ ଲେଖା ଅଛି, ଯାହାକି ଆମେ କହିବା ଜଣାଶୁଣା କବିତା ଗୁଡ଼ିକ କ'ଣ ଥିଲା ନା ଦେଖନ୍ତୁ, ସାଧାରଣତଃ କହିବା the Once in the There is a Green Hill for a Far Away, then ଆପଣଙ୍କ ଆହୁରି ଗୋଟେ ଅଛି କ'ଣ ନା Once in Royal Dravid City, ଯାହାକି ଏଇ ଦୁଇଟି ପୁସ୍ତକ ସେ ରଚନା କରି ସେ ଅନେକ ଗୁଡ଼ିଏ ଜଣାଶୁଣା ମିନ୍ସ ଫରାସୀ ବା ଆମେ କହିବା ଡୁବ୍ଲିନରେ ସେ ଜଣାଶୁଣା କବି ଭାବେ ପରିଚିତ ଲାଭ କରିଥିଲେ। ତ ଇଏ ଥିଲା ଆପଣଙ୍କ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାରର ଯାହାକି ବିବରଣୀ। ଏବେ ଆମେ ଆଲୋଚନା କରିବା, ଡିସ୍କସନ କରିବା ଏବାଉଟ୍ ଦ ପୋଏଟ୍, ଯାହାକି ରହିବ All Things Bright and Beautiful. All things bright and beautiful, all creatures great and small, all things wise and wonderful, the Lord God made them all. ଏଠି all things bright and beautiful, ଏଠି ଆମେ ଥିଙ୍ଗସ୍ କହିଲେ ଆମେ କ'ଣ ବୁଝିବା ନା ସାଧାରଣତଃ ଯେତେକ ସବୁ ଆମେ ସୃଷ୍ଟି ବା ଜୀବ ଏ ସବୁ ହେଉଛନ୍ତି ଉଜ୍ଜଳ। ବ୍ରାଇଟ୍ ଅର୍ଥ ଉଜ୍ଜଳ, ବ୍ୟୁଟିଫୁଲ ଅର୍ଥ ହେଉଛି ସୁନ୍ଦର। ଓକେ, ଏଠି ସମସ୍ତ ଜିନିଷ ଗୁଡ଼ିକ ଅତି ଉଜ୍ଜଳ ଏବଂ ଅତି ସୁନ୍ଦର ଅଟେ। All creatures great and small, ଏଠି ଅଲ୍ କ୍ରିଏଚର୍ସ ଆମେ କହିବା ଯେ ସୃଷ୍ଟି ପ୍ରାଣୀ, ଯାହାକି ଆମେ କହିବା ସୃଷ୍ଟି ଜୀବଜନ୍ତୁ ବା ପ୍ରାଣୀ ବର୍ଗକୁ ଆମେ କ'ଣ କହିବା ନା କ୍ରିଏଚର କହିବା। ଏଠି ଗ୍ରେଟ୍ ଅର୍ଥ ଆମେ କହିପାରିବା କ'ଣ, ଯାହାକି ମହାନ, ଆଣ୍ଡ ସ୍ମଲ୍ ଅର୍ଥ କହିପାରିବା କ୍ଷୁଦ୍ର, ଆଉ ଗ୍ରେଟ୍ ଅର୍ଥ ହେଉଛି ମହାନ। Okay, all things wise and wonderful, ଏଠି ୱାଇଜ୍ ଅର୍ଥ ଆମେ କ'ଣ କହିବା ନା ୱାଇଜ୍ ଅର୍ଥ ଆମେ ଏଠି ଲେଖିପାରିବା ସାଧାରଣତଃ ଯଥାର୍ଥ, କ'ଣ କହିବା ନା ଯଥାର୍ଥ, ଆଣ୍ଡ ୱାଣ୍ଡରଫୁଲ ଅର୍ଥ କହିପାରିବା ଚମତ୍କାର। ଅତଏବ ଏଠି ଅନେକ ଗୁଡ଼ିଏ ଜିନିଷ, ଯେଉଁ ଜିନିଷ ଗୁଡ଼ିକ ଅଛି ବ୍ରାଇଟ୍ ଉଜ୍ଜଳ ଅଛି, ସୁନ୍ଦର ଅଛି, ଏବଂ ଏ ସମସ୍ତ ସୃଷ୍ଟି ପ୍ରାଣୀ ଗୁଡ଼ିକ ସାଧାରଣତଃ ମହାନ ଓ କ୍ଷୁଦ୍ର, ଏବଂ all things wise and wonderful, ଯାହାକି ଏଠାରେ ସମସ୍ତ ବସ୍ତୁ ଗୁଡ଼ିକ ଆମ ପାଇଁ ଯଥାର୍ଥ ଅଛି ଏବଂ ଆଉ କ'ଣ ଅଛି ନା ଆଦରୀୟ ବା ଆମେ ଚମତ୍କାର। The Lord God made them all, ଏଠି ଲର୍ଡ କିଏ ନା ଈଶ୍ୱର, ଭଗବାନ, ସର୍ଜନାକାରୀ, ଯାହାକି ପରମେଶ୍ୱର ଏ ସବୁକୁ କ'ଣ କରିଛନ୍ତି, ସର୍ଜନା କରିଛନ୍ତି, ମେଡ୍ ମିନ୍ ତିଆରି କରିଛନ୍ତି ବା ଆମେ କହିପାରିବା ସର୍ଜନା କରିଛନ୍ତି। ଠିକ ଅଛି ପିଲେ, ଆଉ ଥରେ ଦେଖନ୍ତୁ, all things bright and beautiful, all creatures great and small, all things wise and wonderful, the Lord God made them all. ଏ ସବୁ କିଛି ଉଜ୍ଜଳ ଓ ସୁନ୍ଦର, ଏ ସମସ୍ତ ସୃଷ୍ଟି ପ୍ରାଣୀ ମହାନ ଓ କ୍ଷୁଦ୍ର, ଏ ସବୁ ବସ୍ତୁ ଯଥାର୍ଥ ଏବଂ ଚମତ୍କାର, ସେ ସବୁକୁ ପରମେଶ୍ୱର କରିଛନ୍ତି ସର୍ଜନା। ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା। ତ ପରବର୍ତ୍ତୀ ଷ୍ଟାଞ୍ଜା କ'ଣ ଅଛି ଦେଖନ୍ତୁ ପିଲେ, Each little flower that opens, each little bird that sings, he made their glowing colors, he made their tiny wings. ଅତଏବ ଏଠି କ'ଣ ଅଛି ଯୋଉ each little flower that opens, ଏଇ ଯୋଉ each little flower, ଏଠି ଫ୍ଲାୱାର କହିବା ଫୁଲ, କ'ଣ କହିପାରିବା ନା ଫୁଲ, ଲିଟିଲ ମାନେ ପ୍ରତ୍ୟେକ ବା ଅତି କ୍ଷୁଦ୍ର ଫୁଲ ଗୁଡ଼ିକ, that opens ଅର୍ଥ ପୁଷ୍ପଟିତ, each little bird, ଏଠି ଲିଟିଲ ବାର୍ଡ ଆମେ କ'ଣ କହିବା ନା ଆପଣ କ୍ଷୁଦ୍ର, ଯାହା କହିବା ବିହଙ୍ଗ, କ୍ଷୁଦ୍ର ବିହଙ୍ଗ, that sings ଅର୍ଥ ଆମେ କହିପାରିବା ଆପଣଙ୍କର ଯାହାକି ଗୀତ ବା ଗାନ ବା ସ୍ୱର। He made their glowing color, ସେ ତିଆରି କରିଛନ୍ତି, ସିଏ କିଏ ନା ସର୍ଜନକର୍ତ୍ତା ବା ଆମେ କହିବା ସର୍ଜନକର୍ତ୍ତା ବା ଆମେ କହିବା ଈଶ୍ୱର ତିଆରି କରିଛନ୍ତି ଗ୍ଲୋଇଂ କଲର। ଏଠି ଗ୍ଲୋଇଂ ଅର୍ଥ କ'ଣ ନା ଯାହାକି ବର୍ଣ୍ଣ, ଏବଂ he made their tiny wings, ଏବଂ ସେ ସବୁ କିଛି ସୃଷ୍ଟି କରିଛନ୍ତି, ଯାହାକି କ୍ଷୁଦ୍ର ପଖ ମଧ୍ୟ ସୃଷ୍ଟି କରିଛନ୍ତି। ଏଠି ଆମେ ଫୁଲ ବୁଝିବା କ'ଣ ଅଛି। Each little flower that opens, each little bird that sings, he made their glowing colors, he made their tiny wings. ଏଠି ପୁଷ୍ପଟିତ ହୋଇଥିବା ପ୍ରତିଟି କ୍ଷୁଦ୍ର ପୁଷ୍ପ, ଯାହାକି କଳକବରତ ପ୍ରତିଟି କ୍ଷୁଦ୍ର ବିହଙ୍ଗମ ସେ ସୃଷ୍ଟି କରିଛନ୍ତି ବା ସେ ସବୁ ସେମାନଙ୍କର ଆଭାମୟ ବର୍ଣ୍ଣ ସୃଷ୍ଟି କରିଛନ୍ତି। ଆଉ କଣ ନା ସେ ସେମାନଙ୍କର କ୍ଷୁଦ୍ର ପଖ, ସେ ସୃଷ୍ଟି କରି ସେମାନଙ୍କର କ୍ଷୁଦ୍ର ପଖ, ଯାହାକି ଷ୍ଟାଞ୍ଜା 2। ଏବେ ଯିବା stanza 3। The purple headed mountain, the river running by, the sunset and the morning that brightness of the sky. The purple headed mountain, ଏଠି ପର୍ପଲ ଅର୍ଥ କଣ କହିବା ନା ପର୍ପଲ ଅର୍ଥ ଆମେ କହିବା ନୀଳ, ନୀଳ ଧୂସର ବା ଆମେ କହିପାରିବା ସାଧାରଣତଃ ନୀଳ ବା ଲୋହିତ ଆଭାସ ବା ଆଭାପୂର୍ଣ୍ଣ। ଏଠି ମାଉଣ୍ଟେନ ଅର୍ଥ ହଉଛି କଣ କହିବା ନା କି ପର୍ବତ। ଦ ରିଭର ରନିଂ ବାଇ, ଏଠି ନଦୀ, ରିଭର ଅର୍ଥ ନଦୀ ଏଠି ବା ଆମେ କହିବା ଝରଣା, ଯାହାକି ରନିଂ ଅର୍ଥ ବହି ଯାଉଅଛି ବା ଆପଣ ବହମାନ କରୁଅଛି। ଦ ସନସେଟ୍, ସନସେଟ୍ ଆମେ କହିବା କଣ ନା ସୂର୍ଯ୍ୟାସ୍ତ। ଆଣ୍ଡ the morning, morning ଅର୍ଥ ହଉଛି ପ୍ରଭାତ ବା ଆମେ କହିବା ସକାଳ। That brightness of the sky, ଯାହାକି ଆମେ କଣ କରୁଛି ନା ବ୍ରାଇଟନେସ୍ ଆଲୋକିତ କରୁଛି, ଅଫ the sky ମାନେ ସୂର୍ଯ୍ୟ ଆକାଶରେ ରହି ସେ ଆଲୋକିତ କରୁଅଛି। ତ ଠିକ ଅଛି, ପ୍ରଥମେ ଆଉ ଥରେ ବୁଝିଦେବା ଓଡ଼ିଆରେ। The purple headed mountain, the river running by, the sunset and the morning that brightness of the sky. ଅର୍ଥାৎ ନୀଳ ବା ଲୋହିତ ଆଭାଯୁକ୍ତ ବା ନୀଳ ଧୂସର ଆଭାଯୁକ୍ତ ମାଉଣ୍ଟେନ ଶିଖର ବା ଆମେ କହିବା ପର୍ବତର ଶିଖର, ଆଉ କଣ ନା ରିଭର ରନିଂ ବାଇ ଅର୍ଥାৎ ବହମାନ ଅବସ୍ଥା ଥିବା ନିର୍ଝରଣା ବା ଆମେ କହିବା ନଦୀ, ଦ ସନସେଟ୍ ଦ ମର୍ଣ୍ଣିଂ ସୂର୍ଯ୍ୟାସ୍ତ ଠାରୁ ଆରମ୍ଭ କରି ପ୍ରଭାତ ଅର୍ଥାৎ ସମୟରେ ଯେଉଁ ବ୍ରାଇଟନେସ୍ ଅଫ the sky, ଯେଉଁ ସୂର୍ଯ୍ୟର ଯେଉଁ ଆଲୋକ ବା କିରଣ ଯାହାକି ଆକାଶରେ ରହି ପୁଷ୍ପଟିତ ହେଉଛି ବା ଯାହାକି ଆମକୁ ଆଲୋକିତ କରୁଛି, ଏସବୁକୁ ସୃଷ୍ଟି କରିଛି କିଏ ନା ଭଗବାନ ଈଶ୍ୱର ସୃଷ୍ଟି କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The cold wind in the winter, the pleasant summer sun, the ripe fruit in the garden, he made them every one. The cold wind in the winter, the pleasant summer sun, the ripe fruit in the garden, he made them every one. The cold wind, ଏଠି cold wind ଅର୍ଥ ହଉଛି ଆମେ କହିବା ଶୀତୁଆ ପବନ, ଶୀତୁଆ ପବନ ବା କହିବା ଶୀତ ଋତୁର ଯେଉଁ ଶୈତ୍ୟ ହିମବାହ, ହିମବାହ। ଇନ୍ the winter ଅର୍ଥ ହଉଛି ଶୀତ, ଶୈତ୍ୟ ଅର୍ଥାৎ ଶୀତ ଋତୁର ଯେଉଁ ଥଣ୍ଡା ପବନ ବା ଆମେ କହିବା ହିମବାହ। ଦ ପ୍ଲିଜାଣ୍ଟ ସମର ସନ୍, ଏଠି ପ୍ଲିଜାଣ୍ଟ ଅର୍ଥ ଆମେ କହିପାରିବା ଯାହାକି ସୂର୍ଯ୍ୟର ଯେଉଁ କହିବା ସମର ଅର୍ଥ ଯେଉଁ ଗ୍ରୀଷ୍ମ ଦିନରେ ସୂର୍ଯ୍ୟ, ଯାହାକି ଆମେ କହିବା ପୁଲକପ୍ରଦ, ହଁ, ଏବଂ ripe fruit in the garden, ଯାହାକି ଆମେ କହିବା ଉଦ୍ୟାନରେ ଫୁଟିଥିବା ଯେଉଁ ପାଚିଲା ଫଳ, he made them every one, ଅର୍ଥାৎ ଏସବୁ ମଧ୍ୟ କିଏ ତିଆରି କରିଛନ୍ତି? ଭଗବାନ ଈଶ୍ୱର ତିଆରି କରିଛନ୍ତି। ସର୍ଜନା ତାଙ୍କର ସର୍ଜନା କରିଛନ୍ତି ବା ସୃଷ୍ଟିକର୍ତ୍ତା ତାଙ୍କର ସୃଷ୍ଟି କରାଇଛନ୍ତି। କଣ କଣ? The cold wind in the winter, the pleasant summer sun, the ripe fruit in the garden, he made them every one. ଅତଏବ ଏଠି ଯେଉଁ ଶୀତ ଦିନରେ ଯେଉଁ କୁହୁଲା ପବନ, ଶୀତ ଯେଉଁ ଶୀତୁଆ ପବନ, ଯାହାକି ଏଠି ପୁଲକପ୍ରଦ ହେଇଛି ସୂର୍ଯ୍ୟର ଗ୍ରୀଷ୍ମର, ଏଠି ଉଦ୍ୟାନରେ ମାନେ ପାଚିଛନ୍ତି ଫୁଲ ରାଶି, ଏସବୁକୁ ସୃଷ୍ଟି କରିଛନ୍ତି କିଏ ନା ସର୍ଜନାକାରୀ ବା ଭଗବାନ ଈଶ୍ୱର। ଦେନ୍ କଣ ଅଛି? The tall trees in the green wood, the meadows where we play, the roses by the water we gather every day. The tall trees in the green wood, ଅର୍ଥାৎ ଟ୍ରି, ଟଲ୍ ଟ୍ରିଜ୍ ଅର୍ଥ କଣ କହିବା ନା ସାଧାରଣତଃ ସବୁଜିମା ଯାହାକି ଅରଣ୍ୟ ବା ଆମେ କହିବା କଣ କହିବା ନା ବୃକ୍ଷ ରାଜି। ଦ ଟଲ୍ ଟ୍ରିଜ୍ ଅର୍ଥାৎ ଉଚ୍ଚ ବୃକ୍ଷ ରାଜି। ଗ୍ରୀନ୍ ଉଡ୍ ଅର୍ଥ କହିବା ଜଙ୍ଗଲ, କଣ କହିବା? ସବୁଜ ଅରଣ୍ୟ, ଜଙ୍ଗଲ। The meadows where we play, ଏଠି ମିଡୋଜ ଅର୍ଥ କଣ କହିପାରିବା? ଆମେ ଖେଳୁଥିବା ସେଇ ଆପଣଙ୍କର କହିବା ଘାଲିସା ଘାସ ଗାଲିଚା ଯୁକ୍ତ ଖୋଲା ପଡ଼ିଆ, ଯେଉଁଠି ଆମେ ଖେଳୁ ବା ଯେଉଁଠୁ ଆମେ କଣ କରୁ ନା ଖେଳ ସମୟ ଅତିବାହିତ କରିଥାଉ। The rushes by the water, ଏଠି ରୁସେସ୍ ଅର୍ଥ କଣ କହିବା ନା ସାଧାରଣତଃ ଏଇଗୁଡ଼ିକ ହଉଛି ରୁସେସ୍, ଅର୍ଥାତ୍ ଏ ଯୋଉ କିଛି ଗଛ ଅଛି ଯେଉଁ ଗଛ ଗୁଡ଼ିକ ନଦୀରେ ଭାସି ବୁଲନ୍ତି ଏବଂ ଯାହାକୁ ସାଧାରଣତଃ ଆମେମାନେ କଣ ଆମେ ଛଣ ବିଭିନ୍ନ ସବୁ କଣ ଆମେ ଚଟ ବା ଆପଣଙ୍କ ଆସନ ତିଆରିରେ ସାହାଯ୍ୟ କରିଥାଉ, ଯାହାକି ପାଣିରେ ଭାସମାନ ଅବସ୍ଥାରେ ଅଛନ୍ତି। We gather every day, we gather every day, ଅର୍ଥାତ୍ ପ୍ରତ୍ୟହ ଆମେ ଏହା କଣ କରୁ? ଏକାଠି କରୁ। ତ ଦେଖିବା ଷ୍ଟାଞ୍ଜା କ'ଣ କହୁଛି? Tall trees in the green wood, the meadows where we play, the rushes by the water we gather every day. ଅର୍ଥାৎ ସବୁଜ ଅରଣ୍ୟରେ ଯେଉଁ କହିବା ସୁଉଚ୍ଚ ବୃକ୍ଷ ରାଜି, ଯାହାକି ଆମେ ଖେଳୁଥିବା ତୃଣାଚ୍ଛାଦିତ ଭୂମି ଏବଂ ଜଳାଶୟ ନିକଟରେ ଥିବା ଏଇ ନଳ ଗଛ, ଯାହାକି ପ୍ରତ୍ୟହ ଆମେ କ'ଣ କରୁ ନା ଏକାଠି କରୁ। ଏ ମଧ୍ୟ ଏସବୁକୁ କିଏ ତିଆରି କରିଛି ନା ଭଗବାନ ବା ସର୍ଜନା କରିଛନ୍ତି। ପରବର୍ତ୍ତୀ, He gave us eyes to see them and lips that we might tell how great is God Almighty who has made all things well. He gave, ସେ ଦେଇଛନ୍ତି। ସେ ଦେଇଛନ୍ତି, କ'ଣ ଦେଇଛନ୍ତି? ଆମକୁ ସବୁ ଦେଖିବା ପାଇଁ ଦେଇଛନ୍ତି। କାହାକୁ ନା ଏ ପ୍ରକୃତିକୁ ଦେଖିବା ପାଇଁ ଆମକୁ ଭଗବାନ ଆଖି ଦେଇଛି ବା ସର୍ଜନା ଆମକୁ ସର୍ଜନା କରିଛନ୍ତି, ଆଖି ଦେଇଛନ୍ତି। କ'ଣ ପାଇଁ? ସେ ସବୁକୁ ଦେଖିବା ପାଇଁ। That lips that we might tell, ଆମକୁ ଓଠ ଦେଇଛନ୍ତି। ଓଠ କ'ଣ ପାଇଁ ଦେଇଛନ୍ତି? ଆମେ କିଛି କହିବା ପାଇଁ, ଆମର କିଛି ମତାମତ ବଖାଣିବା ପାଇଁ। How great is God Almighty, ତେଣୁ ହେ ସର୍ବଶକ୍ତିମାନ, ହେ ଈଶ୍ୱର, ତୁମେ କେତେ ମହାନ, ତୁମେ କେତେ ମହାନ। Who has made all things well, ଯିଏକି ସମସ୍ତ ବସ୍ତୁକୁ ସର୍ଜନା କରିଛନ୍ତି, ଯିଏକି ସମସ୍ତ ବସ୍ତୁକୁ ସର୍ଜନା କରିଛନ୍ତି। ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣ ସବଜେକ୍ଟିଭ ପାର୍ଟ। ଏହା ସହିତ ମୁଁ ମଧ୍ୟ ଅବଜେକ୍ଟିଭ ପାର୍ଟ ମଧ୍ୟ ମୋ ଡେସ୍କ୍ରିପସନ ଲିଙ୍କ ଅଛି, ଲିଙ୍କକୁ ଯାଆନ୍ତୁ, ଅବଜେକ୍ଟିଭ ପାର୍ଟ ନିହାତି ପାଇବେ ଏବଂ ତା ସହିତ MCQ ମଧ୍ୟ 1, 2 ମଧ୍ୟ ପାଇପାରିବେ। ଆଜିର କ୍ଲାସ୍ କିଭଳି ଲାଗିଲା ଆପଣ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you to all.